Welcome to Pratyush CHSE କ୍ଲାସେସ୍କୁ। ଆଜି ଆମେ ଆଲୋଚନା କରିବା ଫାର୍ଷ୍ଟ ଚାପ୍ଟର, ହିଷ୍ଟ୍ରିର first chapter, sources of Indian ହିଷ୍ଟ୍ରିର answer in one sentence. ତ ଆନ୍ସର୍ ଇନ୍ ୱାନ୍ ସେଣ୍ଟେନ୍ସରେ ଆମେ ଆଜି ଫାର୍ଷ୍ଟ ଚାପ୍ଟର କିଛି କୋଶ୍ଚିନ୍ ଗୁଡ଼ିକୁ, ସିଲେକ୍ଟେଡ଼ କିଛି କୋଶ୍ଚିନ୍ସ ଗୁଡ଼ିକୁ ଆଜି ଆମେ ଡିସ୍କସନ୍ କରିବା। ଏହାର ପ୍ରିଭିୟସ୍ରେ MCQs questions ଏବଂ fill in the blanks questions discussion କରିଛେ। ତ here is the another session. Okay, so let's start. ତ ଆନ୍ସର ଇନ୍ ୱାନ୍ ସେଣ୍ଟେନ୍ସ। ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝାଯାଏ? ପ୍ରତ୍ନତତ୍ତ୍ୱ କହିଲେ କ'ଣ ବୁଝାଯାଏ? ତ ଆର୍କିଓଲୋଜି, ତ ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଭୂଖୋଦନ, ଭୂ ମାନେ ଭୂମି, ଭୂଇଁ ଖୋଳିବା ଫଳରେ ଯେଉଁ ବିଭିନ୍ନ ଦ୍ରବ୍ୟ, ବିଭିନ୍ନ ପଦାର୍ଥ ଗୁଡ଼ିକ ଲୁକାୟିତ ଅବସ୍ଥାରେ ରହିଥାଏ, ତାକୁ ଆବିଷ୍କୃତ କରିବା, ଡିସ୍କଭର କରିବା, ବିଭିନ୍ନ ଦ୍ରବ୍ୟର ଅଧ୍ୟୟନ କେମିତି ଆବିଷ୍କୃତ କରିବା, ତେଣୁ ସେଇ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ, ଆର୍କିଓଲୋଜି କୁହାଯାଏ। ଯିଏ ତାକୁ ଆବିଷ୍କୃତ କରିଥାଏ ତାକୁ ପ୍ରତ୍ନତତ୍ତ୍ୱବିତ୍, ଆର୍କିଓଲୋଜିଷ୍ଟ କୁହାଯାଏ। ଯେମିତି ହରପ୍ପା ସହରକୁ ଆବିଷ୍କାର କରିଥିଲେ ଆର୍କିଓଲୋଜିଷ୍ଟ ଦୟାରାମ ସାହାଣୀ, ମହେଞ୍ଜୋଦାରୋକୁ ସେମିତି ଆର୍କିଓଲୋଜିଷ୍ଟ ଆର୍ ଡି ବାନାର୍ଜୀ ବା ରାଖଲ ଦାସ ବାନାର୍ଜୀ। ଓକେ, ପ୍ରତ୍ନତାତ୍ତ୍ୱିକ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଅଛି ନା ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ତ ଅଭିଲେଖ, ଧ୍ୱଂସାବଶେଷ ଓ ସ୍ଥାପତ୍ୟ କୀର୍ତ୍ତିରାଜି ଏବଂ ମୁଦ୍ରା। ଓକେ, ତ ଏହିପରି ଭାବରେ ଇଏ ହେଲା ତିନି ଭାଗ ଯେ ଅଭିଲେଖ, ଖୋଦିତ ଲେଖା ବା ଅଭିଲେଖ, ପ୍ରତ୍ନତାତ୍ତ୍ୱିକ ଧ୍ୱଂସାବଶେଷ, ପ୍ରାଚୀନ କୀର୍ତ୍ତିରାଜି ଏବଂ ମୁଦ୍ରା ଏବଂ ଭୌତିକ ଅବଶେଷ, ଏବଂ ଭୌତିକ ଅବଶେଷ। ତେବେ ତା ପ୍ରିଭିୟସ୍ ଚାପ୍ଟର ମଧ୍ୟ ଏସବୁ ମୁଁ କହିଛି, ଉପାଦାନ ଗୁଡ଼ିକ କହିଛି। ଫାର୍ଷ୍ଟ ଚାପ୍ଟର ମଧ୍ୟ ଆମେ ଗୋଟେ ଉପାଦାନ ଉପରେ ଆଲୋଚନା କରିଥିଲେ। ତହକିକ ଇ ହିନ୍ଦ ପୁସ୍ତକର ରଚୟିତା କିଏ ନା ତହକିକ ଇ ହିନ୍ଦ ପୁସ୍ତକ ରଚୟିତା ହେଉଛନ୍ତି ଆଲବେରୁଣୀ। ଓକେ, ହରିସେଣ କିଏ? ହରିସେଣ ସମୁଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ ସେ ଜଣେ ପୋଏଟ୍ ବା କବି ଥିଲେ। ଓକେ, ପ୍ରାଚୀନ ଭାରତର ଦୁଇ ମହାକାବ୍ୟ କ'ଣ ଥିଲା? ପ୍ରାଚୀନ ଭାରତର ଦୁଇଟି ମହାକାବ୍ୟ ଥିଲା, ଟୁ ଏପିକ୍। କ'ଣ ଥିଲା ନା ରାମାୟଣ, ଦ ରାମାୟଣ ଆଣ୍ଡ ମହାଭାରତ, ରାମାୟଣ ଆଣ୍ଡ ମହାଭାରତ। ଏବଂ ନେକ୍ସଟ କ୍ୱେଶ୍ଚନ୍, ସାରନାଥ ସ୍ଥାପତ୍ୟ କେଉଁ ରାଜାଙ୍କ ସମୟରେ ବିକାଶ ଲାଭ କରିଥିଲା? ସାରନାଥ ସ୍ଥାପତ୍ୟ କେଉଁ ରାଜାଙ୍କ ସମୟରେ ବିକାଶ ଲାଭ କରିଥିଲା ନା ସମ୍ରାଟ ଅଶୋକଙ୍କ ସମୟରେ। ସମ୍ରାଟ ଅଶୋକଙ୍କ ସମୟରେ ସାରନାଥ ସ୍ଥାପତ୍ୟ ବିକାଶ ଲାଭ କରିଥିଲା। କେଉଁ ଐତିହାସିକଙ୍କ ଗ୍ରନ୍ଥରୁ ଭାରତ ଓ ରୋମ ମଧ୍ୟରେ ଚାଲିଥିବା ନୌବାଣିଜ୍ୟ ବିଷୟରେ ଜଣାପଡ଼ିଥାଏ? କେଉଁ ଐତିହାସିକଙ୍କ ଗ୍ରନ୍ଥରୁ ନା ଐତିହାସିକ ପ୍ଲିନିଙ୍କ ଗ୍ରନ୍ଥରୁ ଭାରତ ଓ ରୋମ ମଧ୍ୟରେ ଚାଲିଥିବା ନୌବାଣିଜ୍ୟ ବିଷୟରେ ଜାଣିବାକୁ ମିଳିଥାଏ। ଏବଂ ନେକ୍ସଟ କ୍ୱେଶ୍ଚନ୍, ମୁଦ୍ରା ନଥିଲେ, କଏନ୍ ନଥିଲେ କେଉଁମାନଙ୍କ ବିଷୟରେ ଇତିହାସ ଅଜ୍ଞାତ ରହିଯାଇଥାନ୍ତା? ନା ମୁଦ୍ରା ନଥିଲେ ଇତିହାସ ଇଣ୍ଡୋ ଗ୍ରୀକ୍ ଶାସକ ଡେମିଟ୍ରିୟସ୍ ଏବଂ ମିନେନ୍ଦରଙ୍କ ବିଷୟରେ ଅଜ୍ଞାତ ରହିଯାଇଥାନ୍ତା। ଯେ ଲୌକିକ ସାହିତ୍ୟର ଏକ ଉଦାହରଣ, ଲୌକିକ ସାହିତ୍ୟର କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର ହେଉଛି ଲୌକିକ ସାହିତ୍ୟର ଏକ ଉଦାହରଣ। ଇନସିଂ କିଏ ନା ଇନସିଂ ହେଉଛନ୍ତି ଚୀନର ପରିବ୍ରାଜକ ଇନସିଂ, ହୁଏନସାଂଙ୍କ ପରେ ଯିଏ ସପ୍ତମ ଶତାବ୍ଦୀରେ ଭାରତ ଭ୍ରମଣରେ ଆସିଥିଲେ। After Hiuen Tsang came to India during 7th century. Okay, ତାପରେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। କେବେ ଏବଂ କିଏ ଅଶୋକଙ୍କ ଅଭିଲେଖର ଅକ୍ଷର ଗୁଡ଼ିକ ପାଠ କରିବାରେ ସଫଳତା ହାସଲ କରିଥିଲେ? କିଏ ନା ଜେମ୍ସ ପ୍ରିନ୍ସେପ୍। ଓକେ, 1837 ମସିହା ବା ଖ୍ରୀଷ୍ଟାବ୍ଦରେ ଜେମ୍ସ ପ୍ରିନ୍ସେପ୍ ଅଶୋକଙ୍କର ଅଭିଲେଖ ଗୁଡ଼ିକର ଅକ୍ଷର ପାଠ କରିବାରେ ସଫଳତା ହାସଲ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, କେଉଁ ସମ୍ରାଟଙ୍କ ରାଜତ୍ୱ ସମୟରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? କେଉଁ ସମ୍ରାଟଙ୍କ ରାଜତ୍ୱ ସମୟରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ? ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ। ସମ୍ରାଟ ଚନ୍ଦ୍ରଗୁପ୍ତଙ୍କ ରାଜତ୍ୱ ସମୟରେ ମେଗାସ୍ଥିନିସ୍ ଭାରତ ଭ୍ରମଣରେ ଆସିଥିଲେ। ନେକ୍ସଟ, କେଉଁ ଅଭିଲେଖରୁ ରୁଦ୍ରଦାମନଙ୍କ କଥା ଜଣାପଡ଼ିଥାଏ? କେଉଁ ଅଭିଲେଖରୁ, କେଉଁ, ଇନ୍ which ଇନସ୍କ୍ରିପସନ୍, କେଉଁ ଅଭିଲେଖରୁ? ଗିର୍ନାର ଅଭିଲେଖରୁ ରୁଦ୍ରଦାମନଙ୍କ କଥା ଜଣାପଡ଼ିଥାଏ। ଓକେ, ନେକ୍ସଟ, ଐହୋଲ ପ୍ରଶସ୍ତିରୁ କେଉଁ ଶାସକଙ୍କ କଥା ଜଣାପଡ଼ିଥାଏ? ଐହୋଲ ପ୍ରଶସ୍ତିରୁ ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶୀ। ଐହୋଲ ପ୍ରଶସ୍ତିରୁ ଚାଲୁକ୍ୟ ରାଜା ଦ୍ୱିତୀୟ ପୁଲକେଶୀଙ୍କ ବିଷୟରେ ଜଣାପଡ଼େ। ମୁଦ୍ରା ବିଜ୍ଞାନ କ'ଣ? ନା ମୁଦ୍ରା ସମ୍ବନ୍ଧୀୟ ଅଧ୍ୟୟନକୁ, ମୁଦ୍ରା ସମ୍ବନ୍ଧୀୟ ଅଧ୍ୟୟନକୁ କେଉଁ ବିଜ୍ଞାନ କୁହାଯାଏ? ନା ମୁଦ୍ରା ବିଜ୍ଞାନ କୁହାଯାଏ। ଯଦି ପଚାରେ କେଉଁ ବିଜ୍ଞାନ କୁହାଯାଏ, ନହେଲେ ମୁଦ୍ରା ସମ୍ବନ୍ଧୀୟ ବା ମୁଦ୍ରା ତତ୍ତ୍ୱ, ମୁଦ୍ରା ତତ୍ତ୍ୱ, ମୁଦ୍ରା ଅଧ୍ୟୟନ ବିଦ୍ୟାକୁ ମୁଦ୍ରା ତତ୍ତ୍ୱ ବା ନୁମିସ୍ମେଟିକ୍ସ କୁହାଯାଏ। କିନ୍ତୁ ଏଠି ପଚାରିଛି ବିଜ୍ଞାନ। ଓକେ, ବୌଦ୍ଧ ଏବଂ ଜୈନ ଏବଂ ବୌଦ୍ଧ ସାହିତ୍ୟ କେଉଁ ଭାଷାରେ ଲିଖିତ ହୋଇଥିଲା, ଲେଖା ହୋଇଥିଲା? ଜୈନ ଓ ବୌଦ୍ଧ ସାହିତ୍ୟ ଜୈନ ପ୍ରାକୃତ ଭାଷାରେ, ବୌଦ୍ଧ ପାଲି ଭାଷାରେ ଲେଖା ହୋଇଥିଲା। ଏବଂ ନେକ୍ସଟ, କୀର୍ତ୍ତି କୁମୁଦିନୀରୁ କେଉଁ ଦେଶର ଶାସକଙ୍କ କଥା ଜଣାପଡ଼େ? କୀର୍ତ୍ତି କୁମୁଦିନୀରୁ କେଉଁ ଦେଶର ଶାସକଙ୍କ କଥା ଜଣାପଡ଼ିଥାଏ? ନା କୀର୍ତ୍ତି କୁମୁଦିନୀରୁ ନେପାଳ ଦେଶର ଶାସନ ତଥା ଶାସନ କଥା ଜଣାପଡ଼ିଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କି ଯିବା। ପ୍ରତ୍ନତତ୍ତ୍ୱ ବିଭାଗ କେଉଁ ଶାସକଙ୍କ ସମୟରେ ସ୍ଥାପିତ ହୋଇଥିଲା? ପ୍ରତ୍ନତତ୍ତ୍ୱ ବିଭାଗ କେଉଁ ଶାସକଙ୍କ ସମୟରେ ସ୍ଥାପିତ ହୋଇଥିଲା? ନା ବଡ଼ଲାଟ ଲର୍ଡ଼ କର୍ଜନ। ବଡ଼ଲାଟ ଲର୍ଡ଼ କର୍ଜନଙ୍କ ସମୟରେ ପ୍ରତ୍ନତତ୍ତ୍ୱ ବିଭାଗ ସ୍ଥାପିତ ହୋଇଥିଲା, ଲର୍ଡ଼ କର୍ଜନ। ଓକେ, ନେକ୍ସଟ, ପ୍ରାଚୀନ ଭାରତରେ ରାଜା ମହାରାଜାମାନେ, ପ୍ରାଚୀନ ଭାରତରେ ରାଜା ମହାରାଜାମାନେ ନିଜ ନିଜର ଗୁଣଗାରିମା କାହା ମାଧ୍ୟମରେ କହୁଥିଲେ, କାହା ମାଧ୍ୟମରେ ବର୍ଣ୍ଣନା କରୁଥିଲେ? ନା ବିଭିନ୍ନ ପ୍ରକାର ଯେଉଁ ଅଭିଲେଖ, ସେ ଅଭିଲେଖ ମାଧ୍ୟମରେ ନିଜ ନିଜର ଗୁଣଗାରିମା ଗୁଡ଼ିକ ବର୍ଣ୍ଣନା କରୁଥିଲେ। ନାସିକ ପ୍ରଶସ୍ତିରୁ କେଉଁ ଶାସକଙ୍କ କଥା ଜଣାପଡ଼େ? ନାସିକ ପ୍ରଶସ୍ତିରୁ କେଉଁ ଶାସକଙ୍କ କଥା ଜଣାପଡ଼େ? ନାସିକ ପ୍ରଶସ୍ତିରୁ ସାତବାହନ ଶାସକ ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ଜଣାପଡ଼ିଥାଏ। ପ୍ରିଣ୍ଟିଂ ଟିକେ ଟାଇପିଂ ମିଷ୍ଟେକ୍ ଅଛି। ଗୌତମୀ ପୁତ୍ର ସାତକର୍ଣ୍ଣୀଙ୍କ ବିଷୟରେ ଜଣାପଡ଼ିଥାଏ। ଓକେ, ନେକ୍ସଟ, ଅଭିଲେଖ ଉପାଦାନକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ? ଅଭିଲେଖ ଉପାଦାନ ଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, divided into five parts. Okay, ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଏବଂ ଦାନପତ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍, ଅପସର ଅଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ନା ଆଦିତ୍ୟ ସେନ, ଆଦିତ୍ୟ ସେନଙ୍କ ଗୁଣଗାନ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ବୟଣାର ସଞ୍ଚମୁଦ୍ରା, ବୟଣାର ସଞ୍ଚମୁଦ୍ରା କେଉଁ ବିଷୟ ଉପରେ ଆଲୋକପାତ କରିଥାଏ? ବୟଣାର ସଞ୍ଚମୁଦ୍ରା ଗୁପ୍ତ ଯୁଗର ବାଣିଜ୍ୟିକ ଅବନତି, ଗୁପ୍ତ ଯୁଗର ବାଣିଜ୍ୟିକ କ୍ଷେତ୍ରରେ କିପରି ଭାବରେ ଅବନତି ହୋଇଥିଲା, ବାଣିଜ୍ୟିକ ଅବନତି ଉପରେ ଆଲୋକପାତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଚୀନ ଓଡ଼ିଶାର ଇତିହାସ ରଚନା କରିବା ପାଇଁ, ପ୍ରାଚୀନ ଓଡ଼ିଶାର ଇତିହାସ ରଚନା କରିବା ପାଇଁ କିଏ ବହୁ ଉପାଦେୟ ତଥ୍ୟ ଯୋଗାଇଥାଏ? କିଏ? କଟକ ରାଜବଂଶାବଳୀ ଏବଂ ଓଡ୍ରଦେଶ ରାଜବଂଶାବଳୀ ପ୍ରାଚୀନ ଓଡ଼ିଶାର ଇତିହାସ ରଚନା କରିବା ପାଇଁ ବହୁ ଉପାଦେୟ ତଥ୍ୟ ଯୋଗାଇଥାଏ। ଓକେ, କେଉଁ ବ୍ୟାକରଣ ତଥ୍ୟରୁ ଇତିହାସ ଉପାଦାନ ମିଳିଥାଏ? କେଉଁ ବ୍ୟାକରଣ ତଥ୍ୟରୁ ଇତିହାସର ଉପାଦାନ ମିଳିଥାଏ? ନା ପାଣିନି ଓ ପତଞ୍ଜଳି, ପାଣିନି ଓ ପତଞ୍ଜଳିଙ୍କ ବ୍ୟାକରଣରୁ ଐତିହାସିକ ଉପାଦାନ ମିଳିଥାଏ। ଓକେ, ନେକ୍ସଟ, କାଶ୍ମୀର ରାଜବଂଶର ଇତିହାସ କେଉଁ ଗ୍ରନ୍ଥରୁ ଜଣାପଡ଼ିଥାଏ? କାଶ୍ମୀର ରାଜବଂଶର ଇତିହାସ ରାଜତରଙ୍ଗିଣୀ, ରିଟିନ୍ ବାଇ କହ୍ଲଣ, ରାଜତରଙ୍ଗିଣୀ ଗ୍ରନ୍ଥରୁ ଜଣାପଡ଼ିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯେ ପ୍ରାଚୀନ ଭାରତ ଇତିହାସ ରଚନା କରିବା ପାଇଁ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ କେତେ ପ୍ରକାର ଉପାଦାନ ରହିଛି ଓ ସେଗୁଡ଼ିକ କ'ଣ କ'ଣ? ନା ଚାରି ପ୍ରକାର ଉପାଦାନ ରହିଅଛି: ପ୍ରତ୍ନତାତ୍ତ୍ୱିକ, ସାହିତ୍ୟିକ ଏବଂ ଅଭିଲେଖାଗାରୀୟ ଉପାଦାନ ଏବଂ ବୈଦେଶିକ ବିବରଣୀ। ଓକେ, ନେକ୍ସଟ, ଅଭିଲେଖ ଗୁଡ଼ିକ କେଉଁ ଭାଷାରେ ଲିପିବଦ୍ଧ ହୋଇଥିଲା? ପ୍ରାକୃତ ଭାଷାରେ ଲିପିବଦ୍ଧ ହୋଇଥିଲା। ଚାରି ବେଦ କେବେ ରଚିତ ହୋଇଥିଲା? ସର୍ବମୋଟ କେତେ ଗୋଟି ବେଦ ରହିଅଛି? ନା ଚାରି ଗୋଟି, ଚାରି ଗୋଟି ବେଦ: ଋକ୍, ସାମ, ଯଜୁର, ଅଥର୍ବ। ତେଣୁ ଏହିପରି ଭାବରେ ଚାରି ଗୋଟି ବେଦ ରହିଅଛି। ତେବେ ଚାରୋଟି ବେଦ କେବେ ରଚିତ ହୋଇଥିଲା? ନା ଋକ୍ ବେଦ ବା ଯେଉଁ ବେଦିକ ସମୟକୁ, ବେଦିକ ପିରିୟଡ଼ ବା ବେଦିକ ଏଜ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ୟାର୍ଲି ବେଦିକ ପିରିୟଡ଼ ଏବଂ ଆଉ ଗୋଟେ ଲ୍ୟାଟର ବେଦିକ ପିରିୟଡ଼। ଗୋଟେ ହେଲା ଆର୍ଲି ବେଦିକ ପିରିୟଡ଼ ବା ଋକ୍ ବୈଦିକ ଯୁଗ ବା ଆଦି ବୈଦିକ ଯୁଗ ଏବଂ ଆଉ ଗୋଟେ ପାର୍ଟ ହେଲା ପରବର୍ତ୍ତୀ ବୈଦିକ ଯୁଗ ବା ଲ୍ୟାଟର ବେଦିକ ଏଜ୍। ତେବେ ଆଦି ବୈଦିକ ଯୁଗର ସମୟ ନା 1500ରୁ 1000 ବିସି, ଖ୍ରୀଷ୍ଟପୂର୍ବ, 1500ରୁ 1000 ଖ୍ରୀଷ୍ଟପୂର୍ବ। ଏବଂ ନେକ୍ସଟ ଲେଟର ଭେଦିକ ପିରିୟଡ଼ର ଟାଇମ୍ ହେଲା 1000ରୁ 600 ବିସି, 1000ରୁ 600। ତେବେ 1500ରୁ 1000 ମଧ୍ୟରେ କେବଳ ଗୋଟିଏ ବେଦ ରଚନା କରାଯାଇଥିଲା, ସେ ହେଲା ଋକ୍ ବେଦ। ଏବଂ 1000ରୁ 600 ମଧ୍ୟରେ ବା ପରବର୍ତ୍ତୀ ବୈଦିକ ଯୁଗ ସମୟରେ ଅନ୍ୟ ତିନୋଟି ବେଦ ରଚନା କରାଯାଇଥିଲା। ସର୍ବମୋଟ ଚାରିଗୋଟି ବେଦ ଏବଂ ସର୍ବପ୍ରାଚୀନ ବେଦର ନାମ ହେଲା ଋକ୍ ବେଦ। ଋକ୍ ବେଦ ଆଦି ବୈଦିକ ଯୁଗ ସମୟରେ ରଚିତ ହୋଇଥିଲା ଏବଂ ଅନ୍ୟ ତିନୋଟି ବେଦ ପରବର୍ତ୍ତୀ ବୈଦିକ ଯୁଗ ସମୟରେ ରଚିତ ହୋଇଥିଲା। ଓକେ, ନେକ୍ସଟ, ମାଳବିକାଗ୍ନିମିତ୍ରମ ନାଟକର ସ୍ରଷ୍ଟା କିଏ? ମହାକବି କାଳିଦାସ ମାଳବିକାଗ୍ନିମିତ୍ରମ ନାଟକର ସ୍ରଷ୍ଟା ଅଟନ୍ତି। ନେକ୍ସଟ, ଲୁମ୍ବିନୀ ଅଭିଲେଖ କେଉଁ ଶାସକଙ୍କ ଗୁଣଗାନ କରିଥାଏ? ଲୁମ୍ବିନୀ ସମ୍ରାଟ ଅଶୋକଙ୍କ ଗୁଣଗାନ କରିଥାଏ। ନେକ୍ସଟ, ଗୌତମ ପୁତ୍ରଙ୍କ ବିଷୟ କେଉଁ ପ୍ରଶସ୍ତିରୁ ଜଣାପଡ଼ିଥାଏ? ଗୌତମ ପୁତ୍ର ବିଷୟ ନାସିକ ପ୍ରଶସ୍ତି, ନାସିକ ପ୍ରଶସ୍ତିରୁ ଜଣାପଡ଼ିଥାଏ। ନେକ୍ସଟ, ଭାରତର ଇତିହାସ ଭାରତ ବାହାରେ, ଭାରତର ଇତିହାସ ଭାରତ ବାହାରେ ସମ୍ବନ୍ଧରେ, ଭାରତ ବାହାର ସମ୍ବନ୍ଧରେ ଥିବା କେଉଁ ଶିଳାଲେଖରୁ ମିଳିଥାଏ? ନା ଭାରତର ଇତିହାସ ସମ୍ବନ୍ଧରେ ଭାରତ ବାହାରେ ଥିବା ଏସିଆ ମାଇନର ଅଞ୍ଚଳରେ ଥିବା ବୋଘା ଜକୋଇ ଲେଖ ଅଭିଲେଖ ବା ଶିଳାଲେଖ ଓ ପାରସ୍ୟରେ ଥିବା ଶିଳାଲେଖରୁ ଏ ସୂଚନା ମିଳିଥାଏ। ଏବଂ ନେକ୍ସଟ, କୁମାରପାଳ ଚରିତର ରଚୟିତା କିଏ ଥିଲେ? ହେମଚନ୍ଦ୍ର। ହେମଚନ୍ଦ୍ର ଥିଲେ କୁମାରପାଳ ଚରିତର ରଚୟିତା। କୁମାର ସମ୍ଭବର ରଚୟିତା କିଏ ଥିଲେ? କାଳିଦାସ। ପ୍ରାକ୍ ଐତିହାସିକ ଯୁଗ କାହାକୁ କୁହାଯାଏ? ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପୂର୍ବବର୍ତ୍ତୀ ସମୟକୁ ପ୍ରାକ୍ ଐତିହାସିକ ଯୁଗ। ପ୍ରାକ୍ ଐତିହାସିକ ଯୁଗ ସମୟ ଅନୁସାରେ ଇତିହାସକୁ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରାକ୍ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଏବଂ ଐତିହାସିକ ଯୁଗ। ନେକ୍ସଟ କ୍ୱେଶ୍ଚନ୍, ଇତିହାସ ଲେଖିବା ପାଇଁ ଦୁଇଟି ମୁଖ୍ୟ ଉପାଦାନର ନାମ କ'ଣ ବା ନାମ ଲେଖ। ସାହିତ୍ୟ ଗ୍ରନ୍ଥ ଓ ବୈଦେଶିକ ଭ୍ରମଣକାରୀଙ୍କ ବିବରଣୀ। ସାହିତ୍ୟିକ ଗ୍ରନ୍ଥ ଓ ବୈଦେଶିକ ଭ୍ରମଣକାରୀଙ୍କ ବିବରଣୀ ଇତିହାସ ଲେଖିବା ପାଇଁ ଏଇ ଦୁଇଟି ହେଉଛି ମୁଖ୍ୟ ଉପାଦାନ। ଉପାଦାନ ହେଉଛି ଯେଉଁଟା କହିଲେ କି ଚାରି ପ୍ରକାରର, ଚାରି ପ୍ରକାର ବି ହେଇପାରିବ। ଓକେ, ଲିପି ବା ଲେଖରେ କେଉଁ ବିଷୟ ଲିପିବଦ୍ଧ ହୋଇଥାଏ? ଲିପି ବା ଲେଖରେ ରାଜା ଓ ପ୍ରଜାମାନଙ୍କର କୃତିତ୍ୱ ବର୍ଣ୍ଣନା, ପ୍ରଶସ୍ତି ଗାନ ଓ ଶାସନଗତ ନିର୍ଦ୍ଦେଶ, କେଉଁ ଭାବରେ ଶାସନ ଚାଲିଛି, ନୀତିଗତ ଅନୁଶାସନ ଓ ବିଶିଷ୍ଟ ବ୍ୟକ୍ତିମାନଙ୍କ ପଦବୀ ମଣ୍ଡନ, କାହାକୁ କେଉଁ ବ୍ୟକ୍ତିମାନଙ୍କୁ କେଉଁ ପଦବୀ ଦିଆଯାଇଛି, ଦାନପତ୍ର ଇତ୍ୟାଦି ଲିପିବଦ୍ଧ ହୋଇଥାଏ। ନେକ୍ସଟ, ଭାରତର ଅତି ପ୍ରାଚୀନ ଐତିହାସିକ ଗ୍ରନ୍ଥର ନାମ କ'ଣ? ନା ଋଗ୍ବେଦ ଭାରତର ଅତି ପ୍ରାଚୀନ ଐତିହାସିକ ଗ୍ରନ୍ଥ। ଓଡ଼ିଶାର ଦୁଇଟି ପ୍ରତ୍ନତାତ୍ତ୍ୱିକ ଉପାଦାନର ନାମ କ'ଣ? ଲଳିତଗିରି ଉପାଦାନ ନାମ ଲଳିତଗିରି ଓ ଶିଶୁପାଳଗଡ଼ର ଧ୍ୱଂସାବଶେଷ ଓଡ଼ିଶାର ଦୁଇଟି ପ୍ରତ୍ନତାତ୍ତ୍ୱିକ ଉପାଦାନ ବା ଉଦାହରଣ। ଲଳିତଗିରି ଏବଂ ଶିଶୁପାଳଗଡ଼ର ଧ୍ୱଂସାବଶେଷ ଓଡ଼ିଶାର ଦୁଇଟି ପ୍ରତ୍ନତାତ୍ତ୍ୱିକ ଉଦାହରଣ। କେଉଁ ସମୟରେ ମୁଦ୍ରାର ପ୍ରଚଳନ ବହୁଳ ଭାବରେ ହୋଇଥିଲା? ମୌର୍ଯ୍ୟ ଯୁଗର ପରବର୍ତ୍ତୀ କାଳରେ ମୁଦ୍ରାର ପ୍ରଚଳନ ବହୁଳ ଭାବରେ ହୋଇଥିଲା। ଓକେ, ପ୍ରାଚୀନ ସାହିତ୍ୟ କେତେ ଭାଗରେ ବିଭକ୍ତ ଓ କ'ଣ କ'ଣ? ପ୍ରାଚୀନ ସାହିତ୍ୟ ତିନି ଭାଗରେ: ଧର୍ମୀୟ ସାହିତ୍ୟ, ଲୌକିକ ସାହିତ୍ୟ, ବୈଦେଶିକ ବିବରଣୀ। ଏଇଟା ଆଗରୁ ଥିଲା ଯେ ସାହିତ୍ୟିକ ଉପାଦାନ ମଧ୍ୟରେ ବୈଦେଶିକ ବିବରଣୀକୁ ଆଡ଼୍ କରାଥିଲା, କିନ୍ତୁ ତାକୁ ସେପାରେଟ୍ ବର୍ତ୍ତମାନ କରିଦିଆଗଲାଣି ବୈଦେଶିକ ବିବରଣୀ। ଲୌକିକ ସାହିତ୍ୟ କାହାକୁ କୁହାଯାଏ? ପ୍ରାଚୀନ ଭାରତର ସାହିତ୍ୟ ରଚନାକୁ ଲୌକିକ ସାହିତ୍ୟ ବୋଲି କୁହାଯାଏ। କେଉଁ ଆଇନ ଶାସ୍ତ୍ରରେ ରାଜାମାନଙ୍କର ନୀତି, ଶାସକମାନଙ୍କର ଦାୟିତ୍ୱ ଓ ପ୍ରଜାମାନଙ୍କର କହିବା ବର୍ଣ୍ଣିତ ଅଛି? ଯେ ଧର୍ମସୂତ୍ର ଓ ମନୁସ୍ମୃତି ଶାସ୍ତ୍ରରେ, ଧର୍ମସୂତ୍ର ଏବଂ ମନୁସ୍ମୃତି ଶାସ୍ତ୍ରରେ ରାଜାମାନଙ୍କର ନୀତି, ଶାସକମାନଙ୍କର ଦାୟିତ୍ୱ ଓ ପ୍ରଜାମାନଙ୍କର କର୍ତ୍ତବ୍ୟ ବର୍ଣ୍ଣିତ ହୋଇଅଛି। ଓକେ, ନେକ୍ସଟ, ପ୍ରାଚୀନ ଭାରତ ଭ୍ରମଣରେ ଆସିଥିବା ଦୁଇ ଜଣ ପ୍ରସିଦ୍ଧ ବିଦେଶୀ ପର୍ଯ୍ୟଟକଙ୍କ ନାମ କ'ଣ? ମେଗାସ୍ଥିନିସ୍। ମୌର୍ଯ୍ୟ ଯୁଗରେ, ଗୁପ୍ତ ଯୁଗରେ ଚୀନ ପରିବ୍ରାଜକ ଫାହିୟାନ, ମୌର୍ଯ୍ୟ ଯୁଗରେ ମେଗାସ୍ଥିନିସ୍, ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ। ମେହରାଉଲିଠାରେ ଥିବା ଯେଉଁ ଲୌହ ସ୍ତମ୍ଭାଭିଲେଖ କେଉଁ ରାଜାଙ୍କ ସମୟରେ ଜଣାପଡ଼ିଥାଏ? ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ। ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଗୁପ୍ତବଂଶର ରାଜା ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମ୍ପର୍କରେ ଜଣାପଡ଼ିଥାଏ। କିଏ ଓଡ଼ିଶାର ଉପକୂଳରେ ପାଲୁର ବନ୍ଦର ଥିବାର ପ୍ରକାଶ କରିଥିଲେ? ଭୌଗୋଳିକ ଟଲେମି। କିଏ ନା ଭୌଗୋଳିକ ଟଲେମି ଓଡ଼ିଶା ଉପକୂଳର ପାଲୁରଠାରେ ଥିବା ଏକ ପ୍ରସିଦ୍ଧ ବନ୍ଦର ଥିବା ପ୍ରକାଶ କରିଥିଲେ। ତ ଆଜିର ସେସନ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ ନିଜର ବହୁମୂଲ୍ୟ କମେଣ୍ଟସ୍ ଦେବେ। ଓକେ, ତ ପ୍ରତ୍ୟୁଷ ଏସିସ୍ କ୍ଲାସେସ୍ ତରଫରୁ ତୁମ ଟପିକ୍ ୱାଇଜ୍ ବର୍ତ୍ତମାନ ହିଷ୍ଟ୍ରି କ୍ଲାସ୍ ଅପଲୋଡ଼ କରି ତା'ର ପ୍ରୋସେସ୍ ଚାଲିଛି। ଓକେ, ତିନି ଚାରିଟା ଭିଡ଼ିଓ ଅପଲୋଡ଼ ସରିଲାଣି। ୟାପରେ ଆମେ ଆରମ୍ଭ କରିବା ପଲିଟିକାଲ୍ ସାଇନ୍ସର ଫାର୍ଷ୍ଟ ଚାପ୍ଟର। ଓକେ, ତେଣୁ ଆଭେଲେବୁଲ୍ ୟୁଟ୍ୟୁବ୍ ରେକର୍ଡ଼େଡ଼ କ୍ଲାସ୍ ତୁମେ ଦେଖିପାରିବ। ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ବି ଭିଡ଼ିଓ ଯେଉଁ ଅପଲୋଡ଼ କରାଯିବ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ will provide all subject wise PDF of all subjects. ସବୁ ବିଷୟର PDF ମଧ୍ୟ ପାଇପାରିବେ, ଗ୍ରୁପ୍ରେ ମଧ୍ୟ ସେୟାର କରାଯାଇପାରିବ। ଓକେ, ତ ଯେଉଁ କମିଂ 2026ରେ ଯେଉଁ କାଉନସିଲ୍ ଏକ୍ଜାମ୍ ଷ୍ଟୁଡେଣ୍ଟସ୍ ମାନେ ଦେବେ, ତ ଆମେ ଟାର୍ଗେଟ୍ ରଖିବା 95% କେମିତି ଆମେ ଇନ୍ CHSE, Council of Higher Secondary Education ଏକ୍ଜାମ୍ରେ ଆମେ ଆଣିପାରିବା। Okay, thank you.